ବହୁତ ବଡ଼ ଧକ୍କା ହେଲା। ସିନ୍ଧୁ ଜଳ ଚୁକ୍ତି ନିଲମ୍ବନ, ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ପରେ ଏହା ବଡ଼ ପଦକ୍ଷେପ। ପାକିସ୍ତାନର ବିମାନ ଚଳାଚଳ ସଂସ୍ଥା କ୍ଷତିରେ ଚାଲୁଛି, ଏବେ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଏହା ପୂର୍ବରୁ ୱାଘା ଅଟାରୀ ସୀମାକୁ ବନ୍ଦ କରିଦେଇଛି ଭାରତ। ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଛାନିଆ। ପାକିସ୍ତାନ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ନୂଆ ଦାୟିତ୍ୱ। ଆଇଏସ୍ଆଇର ମୁଖ୍ୟ ଅସୀମ ମଲ୍ଲିକ ହେଲେ ଏନ୍ଏସ୍ଏ ମୁଖ୍ୟ। ଲ୍ୟୁଟନାଣ୍ଟ ଜେନେରାଲ ମହମ୍ମଦ ଅସୀମ ମଲ୍ଲିକ ପାକ୍ ଏନ୍ଏସ୍ଏ। ଅସୀମ ମଲ୍ଲିକକୁ ଅତିରିକ୍ତ ଏନ୍ଏସ୍ଏ ଦାୟିତ୍ୱ ଦେଇଛି ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ପାକ୍ ସମ୍ପର୍କ ବିଗିଡ଼ିଛି। ଯୁଦ୍ଧ ଭୟ ଭିତରେ ଅସୀମ ମଲ୍ଲିକକୁ ଏନ୍ଏସ୍ଏ କଲେ ଶାହବାଜ ଶରୀଫ। ପାକିସ୍ତାନକୁ ଘାରିଲାଣି ଭାରତ ପଟୁ ଆକ୍ରମଣର ଭୟ। ଗୁଇନ୍ଦା ମୁଖ୍ୟଙ୍କୁ ସାହବାଜ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ପହଲଗାମ ଆକ୍ରମଣ ପରେ ଭାରତର ରଣନୀତିକୁ ନେଇ ଜୋରଦାର ଚର୍ଚ୍ଚା। ଆତଙ୍କବାଦ ବିରୋଧରେ ଭାରତକୁ ଇଜିପ୍ଟର ସମର୍ଥନ। ଏସ୍ ଜୟଶଙ୍କରଙ୍କ ସହିତ କଥା ହୋଇଛନ୍ତି ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। ଦୁଇ ଦେଶ ମୁହାଁମୁହିଁ ସ୍ଥିତି ହଟିବାକୁ ନିବେଦନ କରିଛି ଆମେରିକା। ଏହା ସହିତ ଆତଙ୍କବାଦ ବିରୋଧରେ ଭାରତ ସହିତ ସାଉଦି ଆରବ ଓ କତାର ରହିଛନ୍ତି। ବ୍ରହ୍ମପୁରରେ ରାସ୍ତା ଉପରେ ପାକିସ୍ତାନ ଜାତୀୟ ପତାକା। ପାକିସ୍ତାନ ଜାତୀୟ ପତାକା ଉପରେ ଚଢ଼ି ଯାଉଛନ୍ତି ଲୋକେ। ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକରେ ତଳେ ଲାଗିଛି ପାକିସ୍ତାନ ପତାକା ପୋଷ୍ଟର। କିଏ ପାକିସ୍ତାନ ଜାତୀୟ ପତାକା ତଳେ ଲଗାଯାଇଛି ଜଣାପଡ଼ିନାହିଁ। କାହିଁକି ଲଗାଗଲା ପାକିସ୍ତାନ ଏବଂ ଜାତୀୟ ପତାକା? ପାକିସ୍ତାନ ମୁର୍ଦାବାଦର ନାରା ମଧ୍ୟ ଦେଉଛନ୍ତି ଲୋକେ। କାଲି ବିଳମ୍ବିତ ରାତିରେ ପାକିସ୍ତାନ ପତାକା ପୋଷ୍ଟର ଲଗାଯାଇଥିବା ସୂଚନା। କିଏ ଲଗାଇଛି ତାହା ସ୍ପଷ୍ଟ ହୋଇପାରିନାହିଁ। ସୁନ୍ଦରଗଡ଼ କୋଇଲା ଚୋରିର ହେବ ତଦନ୍ତ। ମାଫିଆଙ୍କୁ ଧରାହେବ। ତଦନ୍ତ ନାଁରେ ଖେଳ ସମସ୍ତ ଖୋଲତାଡ଼ କରାଯିବ। ଏନଫୋର୍ସମେଣ୍ଟ ଟିମ୍, ଜିଲ୍ଲା ପ୍ରଶାସନର ଟିମ୍, ମନ୍ତ୍ରୀସ୍ତରୀୟ ଟିମ୍ ପରେ ପୁଣି ତଦନ୍ତ କରିବେ ଜିଲ୍ଲାପାଳ ଏବଂ ସବୁ ଖଣି ଚୋରିର ଗୁମର ଖୋଲିବ। ଖଣି ବିଭାଗର ଅତିରିକ୍ତ ସଚିବଙ୍କର ଚିଠି ନମ୍ବର 3859କୁ ଦେଖିବା ପରେ ଚିଠି ଜରିଆରେ ସେ ସୁନ୍ଦରଗଡ଼ ଜିଲ୍ଲାର ଖଣି ଚୋରି ନେଇ ଅତି ଶୀଘ୍ର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିବା ସ୍ପଷ୍ଟ। ଘଟଣାର ପର୍ଦ୍ଦାଫାଶ କରିବାକୁ 23 ଦିନ ବିତିଗଲାଣି। ଏହାରି ଭିତରେ ଜିଲ୍ଲା ପ୍ରଶାସନ, ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍, ମନ୍ତ୍ରୀ ଓ ସଚିବ ସ୍ତରୀୟ କମିଟି ଗ୍ରାଉଣ୍ଡ ଜିରୋକୁ ଆସି ତଦନ୍ତ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନାହିଁ। ମନ୍ତ୍ରୀ ତଦନ୍ତ କରିବା ପରେ କହିଥିଲେ, ଅତି ଶୀଘ୍ର ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। ଏହି ଚେର ଯେତେ ଦୂର ଲମ୍ବି ଥାଉ ନା କାହିଁକି, ମୂଳ ପର୍ଯ୍ୟନ୍ତ ଯିବେ ବୋଲି କହିଲେ ଖଣି ମନ୍ତ୍ରୀ। ହେଲେ ଏବେ ପୁଣି ଖଣି ବିଭାଗର ସଚିବ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ଚିଠି ଲେଖିବା ରାଜ୍ୟ ସରକାରଙ୍କ ମୁଖା ଖୋଲି ଦେଇଛି। ତଦନ୍ତ ନାଁରେ ସମୟ ଗଡ଼ାଉଛନ୍ତି କି ସରକାର? ବର୍ଷେ କି 2 ବର୍ଷ ନୁହେଁ, 15 ବର୍ଷରୁ ଅଧିକ ହେବ ମାଟି ଚିରି ମାଫିଆ ରାଷ୍ଟ୍ରୀୟ ସମ୍ପତ୍ତି ହରିଲୁଟ୍ କରୁଛନ୍ତି। ପୁରା ଜିଲ୍ଲା ପ୍ରଶାସନ ଜଳକା ହୋଇ ରହି ଦେଖୁଥିଲା। ତେଣୁ ଏଭଳି ସ୍ଥିତିରେ ଜିଲ୍ଲାପାଳଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ। ବିଚାର ବିଭାଗୀୟ କମିଶନ ଗଠନ କରାଗଲେ ମାଫିଆ, ସରକାରୀ ବାବୁ, ନେତା ଯେଉଁମାନେ ସାମିଲ ରହିଛନ୍ତି, ସେମାନେ ସାମ୍ନାକୁ ଆସିପାରିବେ। ଯାଜପୁରର ସୁଜନପୁର ପଞ୍ଚାୟତର ହସନପୁର ବାଳିକା ନୋଡାଲ ବିଦ୍ୟାଳୟରେ ଅଶାନ୍ତ ପରିବେଶ। ପ୍ରଭାବିତ ହୋଇଛି ଶୈକ୍ଷିକ ବାତାବରଣ। ନିକଟରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ଅନ୍ୟ ଶିକ୍ଷକମାନେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ସହଯୋଗ କରିବା ସହ ଘଟଣାରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଅନ୍ୟ ଶିକ୍ଷକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେମାନେ ତୁରନ୍ତ ଅନ୍ୟତ୍ର ବଦଳି କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଗତ ସପ୍ତାହରେ ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ନିଲମ୍ବିତ ହୋଇଥିଲେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ସାହୁ। ଆଉ ଛାତ୍ରୀଙ୍କର ପରିବାର ପକ୍ଷରୁ ଥାନାରେ ହୋଇଥିଲା ଲିଖିତ ଅଭିଯୋଗ, ଯାହାକୁ ଆଧାର କରି ସଦର ପୋଲିସ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ଅନ୍ୟ ଶିକ୍ଷକ ଓ ପରିଚାଳନା କମିଟି ସଦସ୍ୟ କ'ଣ ପାଇଁ ଚୁପ୍ ରହିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରୀଙ୍କର ଅଭିଭାବକ। ପୋଲିସ ପ୍ରଶାସନ, ଶିକ୍ଷା ବିଭାଗର ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଓ ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଛି। ମାହାଙ୍ଗା ବ୍ଲକ ପରିସରରେ ଥିବା ଓଡ଼ିଶା ଜୀବିକା ମିଶନ ଅଫିସକୁ ତାଲା ପକାଇଲେ ସିଆର୍ପି ଓ ଏମ୍ବିକେ ସଦସ୍ୟ। ସେମାନଙ୍କୁ ନିଯୁକ୍ତି ବେଆଇନ ଓ ବକେୟା ଦରମା ଆଉ ମିଳିବନି ବୋଲି ଜାଣିବା ପରେ ଶତାଧିକ ସଦସ୍ୟମାନେ ତାଲା ପକାଇ ଦେଇଥିଲେ। ଆଜିକୁ 5 ବର୍ଷ ହେବ ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ଥିଲେ ସିଆର୍ପି ଓ ଏମ୍ବିକେ ସଦସ୍ୟମାନେ। ମାଲକାନଗିରି ଜିଲ୍ଲାର ଘାଟି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। 5G ଯୁଗରେ ବି ଏଠି ନାହିଁ ନେଟୱାର୍କ। ଖଇରପୁଟ ବ୍ଲକର ଘାଟି ଅଞ୍ଚଳରେ ନେଟୱାର୍କ ନାହିଁ। ଏଠାକାର ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ହେଲେ ମଧ୍ୟ ସେଗୁଡ଼ିକୁ ଅନଲାଇନ୍ ଆକ୍ଟିଭେସନ କରିବା ପାଇଁ ଲୋକେ ଗଛ ତଳେ ବସି eKYC କରୁଛନ୍ତି। ବଣ୍ଡାଘାଟି, ମୁଦୁଲିପଡ଼ା, ଅଣ୍ଡ୍ରାହାଲ ଓ ବଡ଼ଡୁରାଲ ଆଦି ଅଞ୍ଚଳରେ ଅନେକ ସମସ୍ୟା ଲାଗି ରହୁଛି। ବ୍ଲକ ଅଧୀନରେ ଥିବା ସବ୍ ସେଣ୍ଟର ଗୁଡ଼ିକ ହଜାର ହଜାର କାର୍ଡ ବଣ୍ଟନ କରିଛନ୍ତି, କିନ୍ତୁ ନେଟୱାର୍କ ଅଭାବରୁ ସେଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯେଉଁଥିପାଇଁ ଗଛ ତଳେ ବସି ଲୋକଙ୍କୁ ନେଟୱାର୍କ ଖୋଜିବାକୁ ପଡୁଛି। ନେଟୱାର୍କ ପାଇଁ ଏମିତି ବହୁ ଯୋଜନାରୁ ଏମାନେ ବାଦ୍ ପଡ଼ିଛନ୍ତି। ଏ ଅଞ୍ଚଳରେ ତ୍ୱରିତ ନେଟୱାର୍କ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ଯଦି ଏହା ନ ହୁଏ, ତେବେ ଇ ଗଭର୍ଣ୍ଣାନ୍ସ କେବଳ ଶବ୍ଦରେ ସୀମିତ ରହିଯିବ। ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଅନେକ ସବ୍ ସେଣ୍ଟର ଅଛି, ଯେଉଁଠାରେ ଲକ୍ଷାଧିକ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ମୁଦୁଲିପଡ଼ାରେ 959, ଅଣ୍ଡ୍ରାହାଲରେ 1409, ବଡ଼ଡୁରାଲରେ 750, ମାର୍କାପଦର ପଞ୍ଚାୟତରେ 1023 କାର୍ଡ ବଣ୍ଟନ କରାଯାଇଛି, କିନ୍ତୁ ନେଟୱାର୍କ ଅଭାବ କାରଣରୁ ସେଗୁଡ଼ିକ ଚାଲିପାରୁନାହିଁ। ଯାତ୍ରା ବିବାଦରେ ନୂଆ ଟ୍ୱିଷ୍ଟ। କମେଡିଆନ ଦୟା ଯେଉଁ ତରିକାରେ ଭୁଲ ମାଗିଲେ ତାହା କ୍ଷମଣୀୟ ନୁହେଁ। ଠିକଣା ଢଙ୍ଗରେ ଦୟା ଭୁଲ ମାଗିବା ଉଚିତ, ନଚେତ ଦୟା କେଉଁଠି କାମ କରିବେ ସେ ପାର୍ଟି ପାଇଁ ସେ ଲେଖିବେନି ବୋଲି କହିଛନ୍ତି। ପୂର୍ବ ଭଳି ନିଷ୍ପତ୍ତି ବଳବତ୍ତ ରଖିଛି ଯାତ୍ରା ଲେଖକ ଓ ନିର୍ଦ୍ଦେଶକ ସଂଘ। ଦୟାଙ୍କର ଟିପ୍ପଣୀ ଉପରେ ମାଲିକମାନଙ୍କୁ ଅବଗତ କରାଯାଇଛି। ଯାତ୍ରାରେ କମେଡି ଉପରେ ଗୁରୁତ୍ୱ ଦିଆଯାଉ ନଥିବା କହିଛନ୍ତି ଦୟା ଓ କମେଡିଆନଙ୍କ ପାଇଁ ଠିକ୍ ଭାବରେ ନାଟକ ଲେଖାଯାଉ ନଥିବା ଅଭିଯୋଗ କରିଥିଲେ ଦୟା। କଳାକାର ମାଲିକ ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ନିର୍ଦ୍ଦେଶକ ଓ ଲେଖକ। ଯିଏ ଯେଉଁ ସ୍ତରରେ ରହିବା କଥା ସେହି ସ୍ତରରେ ନ ରହି ନିଜକୁ ଉଚ୍ଚ ଜାଗାରେ ରଖୁଛନ୍ତି, ଫଳରେ ବିବାଦ ବଢୁଛି। ମାଲିକ ମାଲିକ ଜାଗାରେ ଠିକ୍ ଅଛି, କିନ୍ତୁ କଳାକାର ନିଜକୁ ସରକାର ଓ ମାଲିକ ବୋଲି ଭାବୁଛନ୍ତି। ନଖରେ ଛିଡ଼ିବା ଜିନିଷକୁ କୁରାଡ଼ିରେ ହାଣୁଛନ୍ତି କଳାକାର। ନୀରବ ରହିବା ଉଚିତ, ନୀରବ ରହିଲେ ହିଁ ବିବାଦର ସମାଧାନ ହେବ। ସେପଟେ ଖଣ୍ଡଗିରି ପାହାଡ଼ ଉପରେ ଏକାଠି ହୋଇଥିଲେ ଯାତ୍ରା କର୍ମଚାରୀ ସଂଘ। ରାଜଧାନୀ ଯାତ୍ରା ମାଲିକ ପବିତ୍ର ପାତ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସଂଘ ସଭାପତି ବସନ୍ତ ବେହେରା। 40 କର୍ମଚାରୀଙ୍କର 21 ଲକ୍ଷ ଟଙ୍କା ପବିତ୍ର ପାତ୍ର ଫେରାଇ ନାହାନ୍ତି। ଆଜିକାଲି କହି ଦିନ ଗଡ଼ାଉଛନ୍ତି। ଯଦି କିଛିଦିନ ଭିତରେ ଟଙ୍କା ନ ଦିଅନ୍ତି, ତେବେ ଜମି ବିକ୍ରି କରି କର୍ମଚାରୀଙ୍କର ଟଙ୍କା ସୁଝିବେ ବୋଲି ବସନ୍ତ କହିଛନ୍ତି। ଏହାପରେ କର୍ମଚାରୀମାନେ ରଖିଛନ୍ତି ସେମାନଙ୍କର ଦାବି। 2025-26 ବର୍ଷ ପାଇଁ ମାସକୁ ସର୍ବନିମ୍ନ ଦରମା 15ରୁ 20 ହଜାର ହେବା ଦରକାର। 3ରୁ 4 ମାସରେ ଥରେ ନୁହେଁ, ପ୍ରତି ମାସରେ କର୍ମଚାରୀଙ୍କୁ ଦରମା ଦେବାକୁ ହେବ। ଟ୍ରକ୍ ଉପରେ ଯାତ୍ରା ସରଞ୍ଜାମ ଧରି ଯାତାୟାତ କରିପାରିବେନି କର୍ମଚାରୀ। ଯଦି ଏହାର ସମାଧାନ ନ ହୁଏ, ଆଗକୁ କୌଣସି ଯାତ୍ରା ପାର୍ଟିରେ କର୍ମଚାରୀ କାମ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ପ୍ରବଳ ଜନଯନ୍ତ୍ରଣା। ପିଇବା ପାଣି ମୁନ୍ଦେ ପାଇଁ ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଓଡ଼ିଆପାଳି ପଞ୍ଚାୟତର ବୁଢ଼ିଆଲ ଗାଁ ଲୋକେ ଖରାଦିନ ଆରମ୍ଭରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗାଁରେ 1500ରୁ ଅଧିକ ଲୋକ ରୁହନ୍ତି। ରାତି ପାହିଲେ ଗାଁ ଲୋକଙ୍କର ଗୋଟିଏ ଚିନ୍ତା, ପାଣି ଚିନ୍ତା। ପାଣି ପାଇଁ ମହିଳାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡ଼ିଥାଏ। ଗାଁ ଶେଷ ମୁଣ୍ଡରେ ପାଣି ଟାଙ୍କି ଅଛି, ପାଇପ୍ ବିଛାଯାଇଛି, ହେଲେ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଗାଁ ଲୋକଙ୍କର କହିବା କଥା, 2023ରୁ କାମ ଚାଲିଛି ଯେ ସରିବାର ନାଁ ଧରୁନାହିଁ। ବହୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନାହିଁ। ପୁରୀର ଜଣେ ଠିକାଦାର କାମ କରୁଛନ୍ତି, ତାଙ୍କରି ମନମୁଖୀ କାମ ଯୋଗୁଁ ଗାଁ ଲୋକେ ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି ଲୋକେ।